ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସାଥିରେ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ମଙ୍ଗଳବାର ଦିନ ଆରମ୍ଭ କରିଛି ଏକ ବୃହତ ଜନ ଆନ୍ଦୋଳନ, ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ Mission Zero Visibility of Plastic। ଏହି ଅବସରରେ ଖଲିକୋଟ ବ୍ଲକ ଅନ୍ତର୍ଗତ ଡିମିରିଆ ଗ୍ରାମ ପଞ୍ଚାୟତର କେ ଗୁହାରିଆପାଟ ମୁଖ୍ୟ ରାସ୍ତା ପାର୍ଶ୍ୱ ଓ ଆଶ୍ରମ ବିଦ୍ୟାଳୟ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଜି ସକାଳ 8 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଡିମିରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସବିତା ଗୌଡ଼, ଏଡିଓ ଶ୍ରୀଯୁକ୍ତ କମଳକାନ୍ତ ମୁଦୁଲି, ଶ୍ରୀ ବିନାୟକ ଜାନି, କୃଷି ମିତ୍ର ସୁଶ୍ରୀ ଜୟନ୍ତୀ ଜାନି, ୱାର୍ଡ ସଭ୍ୟା ଶ୍ରୀମତୀ ଅନୁସୂୟା ଜାନି ପ୍ରମୁଖ ଉପସ୍ଥିତ ଥିଲେ। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।